ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଆଜି ନୂଆ ମୋଡ଼ ଆସିଛି। ଏହି ଘଟଣାରେ ଅଟକ ଥିବା ସ୍ଥାନୀୟ କଲେଜର ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। 2 ଦିନର ପଚରାଉଚରା ପରେ ପୁଞ୍ଜିଲାଲ ଗିରଫ ହୋଇଛନ୍ତି। ଗତକାଲି ଅଧ୍ୟାପକଙ୍କ ଘରୁ ପୁଲିସ ଅଧ ବ୍ୟାଗ୍ ବାରୁଦ ଜବତ କରିଥିଲା। ଅଧ୍ୟାପକଙ୍କ ରାମପୁରସ୍ଥିତ ପୈତୃକ ଘରୁ ଏହି ବାରୁଦ ବ୍ୟାଗ୍ ଜବତ ହୋଇଥିଲା। ପୁଞ୍ଜିଲାଲ ସ୍ଥାନୀୟ ଭଇଁଚା କଲେଜର ଇଂରାଜୀ ଅଧ୍ୟାପକ ଅଛନ୍ତି। ପୁଲିସର କହିବା ଅନୁଯାୟୀ ସେହି କଲେଜକୁ ସୌମ୍ୟଶେଖରଙ୍କ ମା ଅଧ୍ୟକ୍ଷ ହୋଇ ଆସିବା ପରେ ପୂର୍ବରୁ ଅଧ୍ୟକ୍ଷ ଥିବା ଏହି ଅଧ୍ୟାପକଙ୍କ ସହ ତାଙ୍କର ବିବାଦ ଦେଖାଦେଇଥିଲା। ଏହି ବିବାଦକୁ ନେଇ ଏଭଳି ଘଟଣା ଘଟିଥାଇପାରେ ବୋଲି ଅଧ୍ୟାପକଙ୍କୁ ଅଟକ ରଖିଥିଲା କ୍ରାଇମବ୍ରାଞ୍ଚ। ଏବେ ଅଧ୍ୟାପକଙ୍କ ଗିରଫଦାରୀ ପରେ ଆଜି ଘଟଣାର ପର୍ଦ୍ଦାଫାଶ ହେବା ଆଶା କରାଯାଉଛି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଆଜି ନୂଆ ମୋଡ଼ ଆସିଛି ଏବଂ ଏହି ଘଟଣାରେ ଅଟକ ଥିବା ସ୍ଥାନୀୟ ଇଂରାଜୀ ଅଧ୍ୟାପକଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ସମ୍ପୃକ୍ତ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ଆଜି ଗିରଫ କରାଯାଇଛି। ତେବେ 2 ଦିନର ପଚରାଉଚରା ପରେ ପୁଞ୍ଜିଲାଲ ଗିରଫ ହୋଇଛନ୍ତି। ଗତକାଲି ଅଧ୍ୟାପକଙ୍କ ଘରୁ ପୁଲିସ ଅଧ ବ୍ୟାଗ ବାରୁଦ ଜବତ କରିଥିଲା। ତେବେ ଅଧ୍ୟାପକଙ୍କ ରାମପୁରସ୍ଥିତ ପୈତୃକ ଘରୁ ଏହି ବାରୁଦ ବ୍ୟାଗ ଜବତ କରାଯାଇଥିଲା। ଫେବୃଆରୀ 23ରେ ଘଟିଥିବା ଏହି ପାର୍ସଲ ବୋମା ବିସ୍ଫୋରଣରେ ସୌମ୍ୟଶେଖର ନାମକ ନବବିବାହିତ ଯୁବକ ଏବଂ ତାଙ୍କ ସମ୍ପର୍କୀୟ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଗୁରୁତର ଆହତ ହୋଇଥିଲେ ସୌମ୍ୟଶେଖରଙ୍କ ପତ୍ନୀ ରୀମା ସାହୁ। ତେବେ ଚିକିତ୍ସା ପରେ ରୀମା ଘରକୁ ଫେରିଛନ୍ତି। ହେଲେ ଗିଫ୍ଟ ପ୍ୟାକେଟ୍ କିଏ ପଠାଇଥିଲା ତାକୁ ନେଇ ତଦନ୍ତ ଜାରି ରହିଥିଲା। ତେବେ ରାଜ୍ୟ ସରକାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ। ଗତକାଲି ଅଧ୍ୟାପକଙ୍କ ଘରୁ ବାରୁଦ ଜବତ ହେବା ପରେ ଘଟଣା ପୁଲିସକୁ ବଡ଼ ସୁରାକ ଯୋଗାଇଛି ଏବଂ ପୁଞ୍ଜିଲାଲଙ୍କୁ ଆଜି ଗିରଫ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଗତ 2 ଦିନର ଜେରା ପରେ ଆଜି ଇଂରାଜୀ ଅଧ୍ୟାପକଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ତ କଣ ସବୁ ଠୋସ୍ ପ୍ରମାଣ ପାଇପାରିଛି ଅଧ୍ୟାପକଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ?
ରୀମା, ଦେଖନ୍ତୁ, ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଯେଉଁ ଅଭିଯୁକ୍ତ ବର୍ତ୍ତମାନକୁ କ୍ରାଇମବ୍ରାଞ୍ଚ ଏକ ପ୍ରକାର ଗିରଫ ବୋଲି ଦର୍ଶାଇଛି, ସେ ହେଉଛନ୍ତି ପୁଞ୍ଜିଲାଲ ମେହେର, ଯାହାଙ୍କର ପୂର୍ବରୁ ଯୋଉ ସୌମ୍ୟଶେଖର, ମୃତ ସୌମ୍ୟଶେଖରଙ୍କ ମା ଯେଉଁ କଲେଜ ଅଧ୍ୟାପକ ଥିଲେ, ତାଙ୍କ ସହିତ ତାଙ୍କର ପୂର୍ବରୁ ବିବାଦ ଥିଲା ଏବଂ ପୂର୍ବରୁ ଯୋଉ କ୍ରାଇମବ୍ରାଞ୍ଚ ଏହି ଘଟଣା ତଦନ୍ତ କରୁଥିଲା, ତେବେ କ୍ରାଇମବ୍ରାଞ୍ଚକୁ ପୁଞ୍ଜିଲାଲ ମେହେରଙ୍କ ସମେତ ଆଉ କିଛି ସହଯୋଗୀଙ୍କ ବିଷୟରେ ଠୋସ୍ ପ୍ରମାଣ ଲାଗିଥିଲା। ଏହି ଠୋସ୍ ପ୍ରମାଣ ଆଧାରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି କି ପୁଞ୍ଜିଲାଲ ମେହେର ହେଉଛନ୍ତି ପୁରା ଘଟଣାର ମାଷ୍ଟର ମାଇଣ୍ଡ। ତେଣୁ ପୁଞ୍ଜିଲାଲ ମେହେରଙ୍କୁ ଗିରଫ ବୋଲି ଦର୍ଶାଇବା ସହିତ ଏଥିସହିତ ତାଙ୍କର ଆଉ ଯେଉଁମାନେ ସହଯୋଗୀ ରହିଛନ୍ତି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଦର୍ଶାଯିବ ଗିରଫ ବୋଲି। ତେବେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏନେଇ ବିସ୍ତୃତ ତଥ୍ୟ ରଖାଯିବ ଯେ କିଭଳି ପ୍ଲାନ୍ କରାଯାଇଥିଲା, କେମିତି ପ୍ଲାନ୍ କରାଯାଇଥିଲା, କୋଉ ଦିନ ପ୍ଲାନ୍ କରାଯାଇଥିଲା, ଏ ସବୁ ବିଷୟରେ ବିସ୍ତୃତ ତଥ୍ୟ ରଖାଯିବ। ତେବେ ଗୋଟିଏ କଥା କୁହାଯାଇପାରେ କି ଯେଉଁଭଳି ଭାବେ ଯୋଉ କୋରିୟର କମ୍ପାନୀ ଦ୍ୱାରା ଏହି ପାର୍ସଲଟିକୁ ପୋଷ୍ଟ କରାଯାଇଥିଲା, ତେବେ ସେଇ କୋରିୟର କମ୍ପାନୀ ଯୋଉ କିଛି କର୍ମଚାରୀଙ୍କୁ ପୋଲିସ ପଚରାଉଚରା କରିଥିଲା ଏବଂ ଯାହା ତଥ୍ୟ ପାଇଥିଲା ସେଇ ତଥ୍ୟ ମିଳିବା ପରେ ପୁଣି ଥରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ଆସିଲା। କ୍ରାଇମବ୍ରାଞ୍ଚ ମଧ୍ୟ ସେମାନଙ୍କୁ ଅଧିକ ପଚରାଉଚରା କଲା। ତେଣୁ ଏଇ ପଚରାଉଚରା ସମୟରେ କ୍ରାଇମବ୍ରାଞ୍ଚକୁ କେଉଁ ନା କେଉଁଠି ଏକ ଛୋଟ ସୁରାକ ମିଳିଥିଲା କି ପାର୍ସଲ ବୋମା ବିସ୍ଫୋରଣର ଆକ୍ଚୁଆଲି ମୁଖ୍ୟ ଅଭିଯୁକ୍ତ କିଏ। ତେଣୁ ସେଇ ଆଧାରରେ ବର୍ତ୍ତମାନ ପୁଞ୍ଜିଲାଲ ମେହେର ଏକ ପ୍ରକାର ଗିରଫ ହୋଇଛନ୍ତି ଏବଂ ଯାହା ଆଶା କରାଯାଉଛି ରୀମା କି ପୁଞ୍ଜିଲାଲ ମେହେରକୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ମଧ୍ୟ ଆଣିପାରେ। ଯାହା ଏବେ ଆଲୋଚନା ହଉଛି କି ରିମାଣ୍ଡରେ ଆଣିପାରେ। ତେବେ ରିମାଣ୍ଡରେ ଆଣିବା ପରେ ଅଧିକ ପଚରାଉଚରା ହେବ ଏବଂ ଏ ପୁରା ଘଟଣାରେ ଆଉ କଣ କଣ ତଥ୍ୟ ରହିଛି ତାହା ସାମ୍ନାକୁ ଆସିବ ଏବଂ ପୁଞ୍ଜିଲାଲ ମେହେର ପୂର୍ବରୁ ଏଭଳି କୌଣସି କାଣ୍ଡରେ ଲିପ୍ତ ଥିଲେ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହେବ।
ତେବେ ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଆଜି ପୁଞ୍ଜିଲାଲ ମେହେରଙ୍କୁ ଗିରଫ କରାଯାଇଛି, ତେବେ ଅନ୍ୟ ତାଙ୍କର ଯୋଉ ସହଯୋଗୀ ରହିଛନ୍ତି ସେମାନଙ୍କ ଗିରଫ ନେଇ କିଛି ସୂଚନା ମିଳିପାରିଛି? ଏବଂ ଯୋଉ ଗତକାଲି ଯେଉଁଭଳି ଭାବେ ସମ୍ପୃକ୍ତ ଯୋଉ କୋରିୟର ସଂସ୍ଥାର ମାଲିକ ଏବଂ କୋରିୟର ଡେଲିଭରି ବୟଙ୍କୁ ଅଟକ ରଖି ପଚରାଉଚରା କରୁଥିଲା, ସେମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ସେ ନେଇ କିଛି ସ୍ପଷ୍ଟ ହୋଇଛି କି?
ଦେଖନ୍ତୁ ରୀମା, ଦେଖନ୍ତୁ, ଯେହେତୁ ପୁଞ୍ଜିଲାଲ ମେହେର ରାୟପୁର ଯାଇକି ଏଇ ପାର୍ସଲଟିକୁ ପୋଷ୍ଟ କରିଥିଲେ, ତେଣୁ ଏଇ ଘଟଣାରେ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯାହା ବର୍ତ୍ତମାନ ଅନୁମାନ କରାଯାଉଛି ପାଖାପାଖି 3 ଜଣ ଅଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚକୁ ମଧ୍ୟ ତଥ୍ୟ ଏବଂ ପ୍ରମାଣ ମଧ୍ୟ ମିଳିଛି। ତେବେ ସେଇ 3 ଜଣଙ୍କୁ ଗିରଫ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଦର୍ଶାଏ ନାହିଁ। ଆଶା କରାଯାଉଛି କି ତାଙ୍କ ଭିତରେ ଆଉ କିଛି ପ୍ରମାଣ ପାଇବା ପରେ ହିଁ କ୍ରାଇମବ୍ରାଞ୍ଚ ଗିରଫ ବୋଲି ଦର୍ଶାଇବ। ତେବେ ବଡ କଥା ହଉଛି ରିମାଣ୍ଡ ପାଇଁ ଆବେଦନ। ତେବେ ରିମାଣ୍ଡ ପାଇଁ ଯଦି ଆବେଦନ କରିବ ତେବେ କ୍ରାଇମବ୍ରାଞ୍ଚ, ତେବେ ଯଦି ପୁଞ୍ଜିଲାଲ ମେହେରକୁ ରିମାଣ୍ଡ ପାଇଁ ଅଣାଯାଉଛି, ରିମାଣ୍ଡରେ ପୁଞ୍ଜିଲାଲ ମେହେରଙ୍କ ଠାରୁ ଆଶା କରାଯାଉଛି କ୍ରାଇମବ୍ରାଞ୍ଚ ଅଧିକ କିଛି ତଥ୍ୟ ଜାଣିବାକୁ ଚେଷ୍ଟା କରିବ ଏବଂ ଆଉ କେଉଁ ସହଯୋଗୀଙ୍କର କଣ ସେଥିରେ ଭୂମିକା ଥିଲା ତାହା ମଧ୍ୟ ଜାଣିବାକୁ ଚେଷ୍ଟା କରିବ। ତେବେ ଗୋଟିଏ କଥା ସ୍ପଷ୍ଟ, ଯୋଉ ବହୁତ ଦୀର୍ଘ ଦିନ ଧରି ପାର୍ସଲ ବୋମା ବିସ୍ଫୋରଣ ଉପରୁ ଏକ ପ୍ରକାର ପରଦା ବର୍ତ୍ତମାନ ଉଠିଛି କି ଯୋଉଭଳି କୁହାଯାଉଥିଲା କି ଏ ଘଟଣାର କାରଣ ଏକତରଫା ପ୍ରେମ ସମ୍ପର୍କ ଥାଇପାରେ ବୋଲି, ବର୍ତ୍ତମାନ ସେଥିରେ ପୂର୍ଣ୍ଣଚ୍ଛେଦ ପଡୁଛି ଏବଂ ମୁଖ୍ୟ କାରଣ ଯେ ବ୍ୟକ୍ତିଗତ ବିବାଦକୁ ନେଇ ସୌମ୍ୟଶେଖରଙ୍କ ପରିବାର ସହିତ ବ୍ୟକ୍ତିଗତ ବିବାଦକୁ ନେଇ ଏ କାଣ୍ଡ ଘଟିଛି। ତେବେ ଯୋଉ ଯିଏ ଗିରଫ ବର୍ତ୍ତମାନ ହୋଇଛନ୍ତି, ଯାହାଙ୍କୁ ଗିରଫ ବୋଲି ଦର୍ଶାଯାଇଛି, ତେବେ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ତେବେ ସମସ୍ତଙ୍କର ମଧ୍ୟ ନଜର ରହିଛି ସେଇ ସାମ୍ବାଦିକ ସମ୍ମିଳନୀକୁ, ଯେଉଁ ସାମ୍ବାଦିକ ସମ୍ମିଳନୀ କ୍ରାଇମବ୍ରାଞ୍ଚ ତରଫରୁ ଏ ପୁରା ଘଟଣାର ବ୍ଲୁ ପ୍ରିଣ୍ଟ କିପରି ପ୍ରସ୍ତୁତ ହେଇଥିଲା, କାହିଁକି ପ୍ରସ୍ତୁତ ହେଲା, ତାହାର ସ୍ପଷ୍ଟ କରାଯିବ।
ନିହାତି ଭାବେ ପୁରା ଘଟଣାର ବ୍ଲୁ ପ୍ରିଣ୍ଟ ସାମ୍ବାଦିକ ସମ୍ମିଳନୀରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯିବ।
ରିମା।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଥିଲା ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ଯିଏକି ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ନୂଆ ମୋଡ଼ ଆସିଛି ଏବଂ ବର୍ତ୍ତମାନ ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ସମ୍ପୃକ୍ତ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଠୋସ୍ ପ୍ରମାଣ ପାଇପାରିଛି କ୍ରାଇମବ୍ରାଞ୍ଚ ଏବଂ ଆଜି ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସ୍ କନଫରେନ୍ସରେ ସୂଚନା ଦିଆଯିବ। ପୁରା ଘଟଣା କେମିତି ରହିଥିଲା ସେ ନେଇ ବିସ୍ତୃତ ଭାବେ ସୂଚନା ଦିଆଯିବ। ଫେବୃଆରୀ 23 ତାରିଖରେ ପାଟନାଗଡ଼ରେ ଏକ ଅଜଣା ଗିଫ୍ଟ ପ୍ୟାକେଟ୍ ବିସ୍ଫୋରଣରେ ସୌମ୍ୟଶେଖର ନାମକ ନବବିବାହିତା ଯୁବକ ଏବଂ ତାଙ୍କ ସମ୍ପର୍କୀୟ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଗୁରୁତର ଆହତ ହୋଇଥିଲେ ସୌମ୍ୟଶେଖରଙ୍କ ପତ୍ନୀ ରୀମା ସାହୁ। ଏସ୍ସିବିରେ ଚିକିତ୍ସା ପରେ ରୀମା ଘରକୁ ଫେରିଆସିଛନ୍ତି। ତେବେ ଏହି ଗିଫ୍ଟ ପ୍ୟାକେଟ୍ କିଏ ପଠାଇଥିଲା ତାକୁ ନେଇ ତଦନ୍ତ ଚାଲିଥିଲା। 2 ମାସ ଧରି ପୋଲିସକୁ କୌଣସି ସୁରାକ ମିଳିନଥିଲା। ପରେ ରାଜ୍ୟ ସରକାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ। କ୍ରାଇମବ୍ରାଞ୍ଚ ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲା। ରବିବାର ଦିନ ପୁଞ୍ଜିଲାଲଙ୍କୁ ଘରୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ଏହି ଘଟଣାରେ କୋରିଅର ସଂସ୍ଥାର ମାଲିକ ଓ ବୟକୁ ବି ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଗତକାଲି ଅଧ୍ୟାପକଙ୍କ ଘରୁ ବାରୁଦ ଜବତ ହେବା ଘଟଣା ପୁଲିସକୁ ବଡ଼ ସୁରାକ ବୋଲି କୁହାଯାଉଥିଲା।